ବଳୁନି, ଆଉ ସହି ହେଉନାହିଁ ଚଳଣି, ଘର ବଜେଟରେ କିଛି ବଳୁନି। ପେଟ୍ରୋଲ ଡିଜେଲ 100 ପାଖେଇଲା, ପେଟ୍ରୋଲ ଡିଜେଲ 100 ପାଖେଇଲା, କେନ୍ଦ୍ର ସରକାର ବୁଝୁନି, ଆଉ ସହି ହେଉନାହିଁ ଚଳଣି। ଆଉ ଚଳିବନି ତୁମ ଗାଲୁଆମି, ଏ ପ୍ରହସନ ତୁମ ଆଛା ଦିନ।
ଅଶୋକ ତୈଳ ଦର 105 ଯେତେବେଳେ ବ୍ୟାରେଲ ପିଛା ଥିଲା, ସେତେବେଳେ ତୈଳ ଦର ଯେତିକି ଥିଲା, ଏବେ ସେଟା ଆମର 70 କି ଖସି ଆସିଲାଣି। ବର୍ତ୍ତମାନ ବ୍ୟାରେଲ ପିଛା ଆପଣଙ୍କର ର ମ୍ୟାଟେରିଆଲ 70 ଖସି ଆସିଲା ପରେ ଆନ୍ତର୍ଜାତିକ ବଜାରରେ, କିନ୍ତୁ ଆଙ୍କର ତୈଳ ଦର ବୃଦ୍ଧି ଚାଲିଛି। ତାଙ୍କର ଯେଉଁ ଆମର ଇଲେକ୍ସନ ପାଇଁକି ଯେଉଁ ଇସ୍ତାହାର ସେମାନେ ବାଣ୍ଟିଥିଲେ ଯେ ସର୍ବପ୍ରଥମ ମୋଟୋ ରଖିଥିଲେ ଆମେ ତୈଳ ଦର ଉପରେ କଟକଣା ରଖିବୁ। ଲକ୍ଷ୍ୟ ହେଉଛି ଆମର ତୈଳ ଦର କିଛି ମାତ୍ରାରେ କମାନ୍ତୁ, ଯାହାଫଳରେ କି ଆମର ସାଧାରଣ ଜନଜୀବନ ଯେଉଁ ବ୍ୟାହତ ହେଉଛି, ଯେଉଁ ଯେକୌଣସି ଜିନିଷକୁ ଆପଣ ଦେଖନ୍ତୁ ସବୁର ତୈଳ ଉପରେ ନିର୍ଭର କରୁଛି। ତେଲ ଦର ବୃଦ୍ଧି ହେବା ଦ୍ୱାରା ଯେକୌଣସି କ୍ଷେତ୍ରରେ ବି ହେଉ, ସେଟା ଯେଉଁ ବୃଦ୍ଧି ଘଟୁଛି ସବୁ କ୍ଷେତ୍ରରେ ବୃଦ୍ଧି ଘଟିଯାଉ, ସେଇଟା ଟିକେ ହ୍ରାସ ହେଉ। ଆମେ ଦାବି ଏଇଠୁ ଆରମ୍ଭ ହେଲା, ଆମେ ଏଇଟା ପୁରା ପଞ୍ଚାୟତ ବ୍ଲକ ଲେବୁଲ ସ୍ତରକୁ ତଳ ସ୍ତରକୁ ନେଇ ଆରମ୍ଭ କରିବୁ। ଏଇଟା ବିସ୍ତୃତ ଭାବରେ ଆନ୍ଦୋଳନ କରିବୁ ଯେମିତି ହେଲେ ତୈଳ ଦର କମିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମର 7, 8, 9 ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଆଜିରୁ ଆମେ ଆରମ୍ଭ କରିଛୁ, ଜିଲ୍ଲା ଭୁବନେଶ୍ୱରରୁ ଆରମ୍ଭ କରାହେଇଛି। ଏଇଟା ଆସନ୍ତାକାଲିଠୁ ନେଇ 3 ଦିନ କାଳ ସାରା ରାଜ୍ୟବ୍ୟାପୀ ଏଇଟା ଆନ୍ଦୋଳନ ଜାରି ରହିବ।
ଆମର ଆଜି ଯେଉଁ କେନ୍ଦ୍ର ସରକାର ବିରୁଦ୍ଧରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଯେଉଁ ଜଣା ଲୋକଙ୍କୁ ଲିଫଲେଟ୍ ବଣ୍ଟନ କରିକି ସଚେତନ କରାଯାଉଛି। ଦେଖି ଆନ୍ତର୍ଜାତିକ ମାର୍କେଟରେ ଯେତେବେଳେ କ୍ରୁଡ୍ ଅଏଲ୍ ଯେଉଁ ଅଛି ତାର ଦର କମିଥିବା ବେଳେ ଆମର କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଓ ଡିଜେଲ ଉପରେ ବାରମ୍ବାର ଉତ୍ପାଦିତ ଶୁଳ୍କ ବଢ଼େଇ ବଢ଼େଇ ଆଜି ଆସିକି ତେଲ ଦର କେଉଁ ଆକାଶ ଛୁଆଁ ହିଁ ପହଞ୍ଚିଛି। ଏହା ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ ତରଫରୁ ସାରା ରାଜ୍ୟରେ 3 ଦିନ ବ୍ୟାପୀ ଏହା ଏକ ଆନ୍ଦୋଳନ ଚାଲିଛି। ନାଇଁ, ନିଜ ସରକାର ନୁହଁ, କେନ୍ଦ୍ରରେ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ଅଛି ଆପଣଙ୍କ NDA ସରକାର ଅଛି, କେଉଁ ଭଳି ଭାବେ ରେଟ୍ ବଢ଼େଇ ଚାଲିଛି। ଆପଣଙ୍କର ଏହା ଏକ ଜନ ଆନ୍ଦୋଳନ ରୂପ ନେଇଛି। ଏହା ଖାଲି ବିଜୁ ଜନତା ଦଳର ଅଭିଯୋଗ ନୁହଁ କି ଆପତ୍ତି ନୁହଁ, ଏବଂ ଲୋକମାନଙ୍କ ଭିତରେ ମନରେ ଗୋଟେ କ୍ରୋଧ ଆସିଯାଇଛି ସରକାର ଉପରେ। ଏଇ ଯେଉଁ ଆଗାମୀ ଇଲେକ୍ସନ ଆଉଛି, ଦେଖିବେ ଆପଣ, ଏହା ଏକ ବଡ଼ ରୂପରେ ପ୍ରତିଫଳନ କରିବ ଏବଂ କେନ୍ଦ୍ର ସରକାରକୁ ଗାଦିଚ୍ୟୁତ କରିବ ନିଶ୍ଚିତ ଭାବେ।
ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ହେଇଛନ୍ତି, ସେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ସେ ପ୍ରତ୍ୟେକ ଦିନ 2 ପଇସା 75 ପଇସା ଏମିତି କରି କରିକି ସେ ଆଜି ପେଟ୍ରୋଲକୁ 60 ଟଙ୍କାରୁ 80 ଟଙ୍କା ପର୍ଯ୍ୟନ୍ତ ନେଇଗଲେଣି। ବର୍ତ୍ତମାନ ଓଡ଼ିଶାରେ ସାଧାରଣ ଲୋକମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତାକୁ ପ୍ରତିବାଦ କରୁଛି ଏବଂ ଆଗାମୀ ଦିନରେ ଜୋରରେ ପ୍ରତିବାଦ କରିବ। ସାରା ଓଡ଼ିଶାରେ 3 ଦିନ ପର୍ଯ୍ୟନ୍ତ 7, 8, 9 ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଅଛୁ, ଜନସାଧାରଣଙ୍କୁ ସଚେତନ କରାଉଛୁ। ଏତିକି ଗୋଟିଏ କଥା ଯେ ତାଙ୍କୁ ଲାଜ ନାହିଁ, ସେମାନେ ମହାନଦୀ ପାଣି ବିକ୍ରି କଲେ, ଲାଷ୍ଟକୁ ତେଲ ରେଟ୍ ବି ବଢ଼େଇଲେ, ଯାହାକି ଓଡ଼ିଶାର ସେ ଆସିକି ମାନେ କେନ୍ଦ୍ର ସରକାରର ଦଲାଲଗିରି କରିକିରି ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାଉଛନ୍ତି। ଏଠି ଶୁଖିଲାଟାରେ ଆସି କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଉପରେ ଦାୟୀ କରୁଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ସାଧାରଣ ଲୋକ ଗ୍ୟାସ୍ଠୁ ଆରମ୍ଭ କରି, ପେଟ୍ରୋଲଠୁ ଆରମ୍ଭ କରି, ମହାନଦୀ ପାଣିଠୁ ଆରମ୍ଭ କରି ସବୁ ପ୍ରକାରରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ।
ହଁ, ପେଟ୍ରୋଲ ରେଟ୍ କମିବା ପାଇଁ ମୁଁ ଆନ୍ଦୋଳନକୁ ସମର୍ଥନ କରୁଛି।
ସାଧାରଣ ଲୋକଙ୍କ ପାଇଁ କେହି କେବେ ଚିନ୍ତିତ ନୁହନ୍ତି, ନିଜ ଏଜେଣ୍ଡା ନେଇକି ନିଜେ ରାଜନୀତି କରୁଛନ୍ତି। ତେଣୁ ଆଉ ତ ପେପରରେ ବାହାରୁନି କି ନ୍ୟୁଜ୍ରେ କହୁନି ନା, ଅଟୋମେଟିକ୍ ବଢ଼ିଲା ଯେତେବେଳେ ବଢ଼ିଲା। ଆଉ ବଢ଼ିବାଟା ତ ଆମେ ସବୁବେଳେ ଦେଖୁଛୁ, ଆଉ କମିବା କେତେବେଳେ କମୁଛି ଆମେ ଜାଣିପାରୁନୁ।